Current affairs January 19, 2023. Miss Universe 2022ର ବିଜେତା ଭାବରେ କିଏ ମନୋନୀତ ହୋଇଛନ୍ତି? ଆର୍ ବୋନି ଗ୍ୟାବ୍ରିଏଲ। ସମସ୍ତ ଅଫଲାଇନ ସେବାକୁ ସମାପ୍ତ କରି କେଉଁ ରାଜ୍ୟ ସମ୍ପୂର୍ଣ୍ଣ ଡିଜିଟାଲ ହୋଇଛି? ଜାମ୍ମୁ କାଶ୍ମୀର। କେଉଁ ଦେଶ ଏହାର 75ତମ ସ୍ୱାଧୀନତା ଦିବସରେ ଜବାହରଲାଲ ନେହେରୁଙ୍କର ଚିତ୍ର ସହିତ ଏକ ଡାକ ଷ୍ଟାମ୍ପ ଜାରି କରିବ? ଶ୍ରୀଲଙ୍କା। ଆର୍ମେନିଆରେ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ଭାବେ କିଏ ନିଯୁକ୍ତ ହୋଇଛନ୍ତି? ନୀଲାକ୍ଷୀ ସିହ୍ନା ଶାହା। ଭାରତ ଏବଂ କେଉଁ ଦେଶ ମଧ୍ୟରେ ମିଳିତ ସାମରିକ ଅଭ୍ୟାସ ବରୁଣ ଆରମ୍ଭ ହୋଇଛି? France. The end. Thank you for watching this video.